ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖୁନାହାନ୍ତି ମୋତେ କେମିତି ସକାଳୁ ସକାଳୁ ଭୋରୁ ବୋଉ ମୋର ନିଦରୁ ଉଠେଇ ନିଜେ ପଳେଇ ଯାଇଥିଲା ଏଇଠି ଅଙ୍ଗନବାଡ଼ି। ତାପରେ ବୋଉ ଗଲା ପରେ ମୁଁ ମୋର ପଳେଇଥିଲି ମୋ ନିତ୍ୟକର୍ମ ସବୁ ସାରିବା ପାଇଁ। ତାପରେ ମୋର ଜଷ୍ଟ ସବୁ କାମ ସାରିଛି ତ ବୋଉ ଆସି ଅଙ୍ଗନବାଡ଼ିରୁ ପହଞ୍ଚି ଯାଇଥିଲା ଆଉ ସାଙ୍ଗେ ସାଙ୍ଗେ କହିଲା, ବାହାରେ ମୋର ବ୍ଲକ୍ ଯିବାର ଅଛି, କିଛି ରିପୋର୍ଟ ଦେବାର ଅଛି। ତାପରେ ବୋଉର ମୋର ବାହାରେ ଯାଇଥିଲୁ ବ୍ଲକ୍। ମୁଁ ସେଠି କିଛି ଟାଇମ୍ ୱେଟ୍ କଲି। ତାପରେ ବୋଉର ସେଠି ଘଣ୍ଟେ ଘଣ୍ଟେ ଲାଗିଲା। ସବୁ କାମ ସାରିକି ବୋଉ ପଳେଇ ଆସିଥିଲା। ତାପରେ ଆମେ ମା ଝିଅ ଯାଇ ପହଞ୍ଚି ଯାଇଥିଲୁ ବ୍ୟାଙ୍କରେ। ମୁଁ ତ କହିଛି, ମୋ ବୋଉ ଗୋଟେ ଦିନ ବାହାରିବ ମାନେ ସେ ତାର ସବୁ କାମ ଏକାବେଳେ ସାରିବ ଆଉ ଆସିବ। ଏଇଠି ଦେଖୁନାହାନ୍ତି, ବୋଉ ତାର ଲାଇନ୍ରେ ଛିଡ଼ା ହେଇଛି। ବ୍ୟାଙ୍କ ଜଷ୍ଟ ଓପନ୍ ହେଲା ତ ଆମେ ଯାଇ ପହଞ୍ଚି ଯାଇଥିଲୁ। ତ ସାଙ୍ଗେ ସାଙ୍ଗେ କାମ ବି ଆମର ସରିଯାଇଥିଲା ସେଠୁ। ଦେଖୁନାହାନ୍ତି, ବ୍ୟାଙ୍କରୁ ପଇସା ଉଠେଇକି ଆଣି ବସି ଗଣୁଛି। ମୁଁ ମାଗିଲେ କହିବ, ପଇସା କ'ଣ ଅଛି ନା। ତାପରେ ଟିକେ ଯାଇଥିଲୁ ସୁନା ଦୋକାନ। ସେଠି କ'ଣ ପଇସା ଦବାର ଥିଲା, ବୋଉ ଆଣିଥିଲା ଆଗରୁ, ତ ସେଠି ପଇସା ଦେଇ ସାରିକି ପଳେଇ ଆସିଥିଲୁ। ମୁଁ ଯେଉଁ ଦୋକାନରେ ସବୁବେଳେ ଖାଇକି ଆସେ ଆସିଲା ବେଳକୁ ଇଟିଲି ତରକାରୀ, ସେଇଠୁ ଦହିବରା ନେଇକି ପଳେଇ ଆସିଥିଲି। ଘରେ ବୋଉକୁ ଛାଡ଼ି ମୁଁ ଟିକେ ପଳେଇ ଆସିଥିଲି ନୂଆ ଭାଉଜଙ୍କ ପାଖକୁ। ଦେଖନ୍ତୁ, ନୂଆ ଭାଉଜ ଏଇଠି ଆମର ବନଉଛନ୍ତି ଗୋଟେ ନୂଆ ଡିସ୍, ଦହି ଆମ୍ବୁଲ ରାଇ, ସେଥିରେ ନଡ଼ିଆ ପକେଇ। ତାପରେ ମୁଁ କହିଲି, ଭାଉଜ ଖରାରେ ଆସିଲେଣି, ଆସିଲ ଟିକେ ଏସି ଅନ୍ କରିବ, ବସିବି। ବସିଥିଲୁ। ତାପରେ ବଡ଼ ଭାଉଜ ଆସି ଯୋଗ ଦେଇଥିଲେ।
ଆମ ନୂଆ ଭାଉଜ, ଆଙ୍କୁ ସମସ୍ତେ ଦେଖିଥିବେ ଭିଡିଓରେ, ଆମ ହସକୁରି ଭାଉଜ। ଆଉ ଇଏ ଆମର ବଡ ଭାଉଜ, ଆମର ସାଇଲେଣ୍ଟ କିଲର।
ଏଇଠି ଆମେ ତିନି ଜଣ ନଣନ୍ଦ ଭାଉଜ ମିଶିକି ଟିକେ ମଜାମସ୍ତି ସାରିକି ମୁଁ ଘରକୁ ଆସିଲା ବେଳକୁ ବୋଉ ଦହିବରା ଟିକେ ଫ୍ରିଜରେ ରଖିଦେଇଥିଲା। ଥଣ୍ଡା ଥଣ୍ଡା ଟିକେ ଦହିବରା ଖାଇ ଦେଇଥିଲି। ପରେ ଲଞ୍ଚରେ ଖିଆ ହେଇଥିଲା ପଖାଳ। ହଉ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ରହିଲି, ଟାଟା।